ମୋ କଥା ଟିକେ ଶୁଣ।
କିଛି ଶୁଣିବାର ନାହିଁ।
ରାହୁଲ, ଆରେ ବାବା, ମୋ କଥା ଟିକେ ଶୁଣ। ଦେଖ, ମୁଁ ତାକୁ ବାହା ହେଇଛି ସତ, ହେଲେ ତା ସହିତ ମୋର କିଛି ବି ସମ୍ପର୍କ ରଖିନି, ମୁଁ ସତ କହୁଛି।
ସତ ତ?
ହୁଁ।
ତାହେଲେ ଆସ।
ସ୍ୱପ୍ନା, ତମର ଯଦି ଆଜି ଆମ ଦୁଇ ଜଣଙ୍କର ବାସରତି, ଆଉ ଆଜିର ବାସରତି ତମେ ରାହୁଲ ସହିତ ବାସରତି କରିବ ନା ମୋ ସାଙ୍ଗରେ? ଆଉ ଯଦି ତମର ରାହୁଲ ସହିତ ରୋମାନ୍ସ କରିବାର ଥିଲା, ତାହେଲେ ତମେ ମତେ ବି ଭାବୁଥିଲ କଣ ପାଇଁ?
ଆଚ୍ଛା, ଆଉ ତମେ ଯଦି ଏତେ ସବୁ କଥା ଜାଣି ସାରିଲଣି, ତାହେଲେ ଆଉ ଗୋଟେ କଥା ବି ଜାଣି ରଖ। ଶୁଣ, ଏ ରାହୁଲ ହଉଛନ୍ତି ମୋ ବୟଫ୍ରେଣ୍ଡ, ଆଉ ତମେ ହଉଛ ସ୍ୱାମୀ ରୂପରେ ଗୋଟେ ରବର ଷ୍ଟାମ୍ପ।
ମାନେ?
ମାନେଟା କ'ଣ ଜାଣିପାରୁନୁ? ତମେ ସ୍ୱାମୀର ଷ୍ଟାମ୍ପ ହେଇ ରହିବ ଏ ଘରେ, କିନ୍ତୁ ସ୍ୱପ୍ନା ସହ ରାତିରେ ଖଟରେ ବିତେଇ ପାରିବନି, ବିତେଇବି ମୁଁ।
ଏ ମାଷ୍ଟର, ତୋର ସାହସ ହେଲା କିନ୍ତୁ ମୋ ସ୍ତ୍ରୀ ସହିତ ଟଚ୍ କରିବା ପାଇଁ?
ଆବେ ତୋ ସ୍ତ୍ରୀ? ଛି ଛି ଛି! ଆବେ ତୁ କେମିତିଆ ସ୍ୱାମୀ? ତୋ ଆଗରେ ଗୋଟାଏ ପରପୁରୁଷ ସହ ସିଏ ରୋମାନ୍ସ କରୁଛି, ତାପରେ ପୁଣି ଦାବି କରୁଛୁ ତୋ ସ୍ତ୍ରୀ। ତୋ ପରି ଭଡୁଆ ମୁଁ କୋଉଠି ଦେଖିନି। ଆଉ ଥରେ ଦେଖ, ମୁଁ ତାକୁ କେମିତି ଟଚ୍ କରୁଛି।
You rascal!
You rascal! ଏତେ ସାହସ, ମୋ ରାହୁଲ ଉପରକୁ ତମେ ହାତ ଉଠେଇଦେଲ?
ସ୍ୱପ୍ନା, ତମେ ମୋ ଉପରକୁ ହାତ ଉଠେଇଲ?
ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ଜୋତା ଖୋଲି ତମକୁ ପିଟି ପକାଇବି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ପାଦର ଚପଲ ଯଦି ମୁଣ୍ଡ ଉପରେ ହବାକୁ ଚେଷ୍ଟା କରିବ, ତାହେଲେ ତା ପରିଣାମଟା କେତେ ଭୟଙ୍କର ହବ ସେ କଥା ତମେ ଜାଣିନ ବୋଧେ।
ଓହୋ, ତାହେଲେ ଏଇଟା ହଉଛି ତମର ପ୍ରକୃତ ପରିଚୟ। ଆଉ ଆଗରୁ ଯୋଉ ଆମର ଭଲ ପାଇବାଟା ଏସବୁ ଥିଲା ଗୋଟାଏ ଗୋଟାଏ ଛଳନା, ଆଉ ସେଇଥିପାଇଁ।
ଥାଉ, ଆଉ କିଛି କହିବା ଦରକାର ନାହିଁ କି ସଫେଇ ଦେବା ଦରକାର ନାହିଁ। ଶୁଣ, ତମେ ମୋର ପସନ୍ଦ ନୁହଁ, ମୋର ପସନ୍ଦ ହଉଛନ୍ତି ରାହୁଲ।
ତାହେଲେ ତମେ ମୋ ସହିତ କାହିଁକି ବିବାହ କରୁଥିଲ? ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ଚାଲିଯିବି, ଚାଲିଯିବି ଏବେ।
ଠିଆ ହୁଅ, କୁଆଡ଼େ ଚାଲି ଯାଉଛ? ଯିବା ପୂର୍ବରୁ ମୋର ବି ନିଷ୍ପତ୍ତି ଶୁଣି ଦେଇଯାଅ। ତମ ପାଠ ପଢ଼ିବା ପାଇଁ ମୁଁ ଯୋଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟଙ୍କା ଗୁଡ଼ା ଦେଇ ଦେଇ ଏଠୁ ଚାଲିଯାଅ।
ଟଙ୍କା ଦବୁ ତ ଏ ଘରୁ ବାହାରିବୁ, ନହେଲେ ମୁଁ କେମିତିକା ଲୋକ ତୁ ଭଲରେ ଚିହ୍ନିବୁ ଆଜି।
କୁହ, ଟଙ୍କା ଦବ ନା ଏ ଘରେ କୁକୁର ହେଇ ପଡ଼ି ରହିବ? କୁହ, ଚୁପ୍ ହେଇ ରହିଲ କାହିଁକି? ଟଙ୍କା ଦବ ନା ଏ ଘରେ କୁକୁର ହେଇ ପଡ଼ି ରହିବ?
ବଡ଼ ଲୋକ ହବା ଆଶାରେ ଗୋଟେ ଭାଇ ଜହର ପାଲଟିଗଲା। ଗୋଟେ ସୁନ୍ଦରୀ ଝିଅର ପ୍ରେମରେ ପଡ଼ି ବଡ଼ ଲୋକ ହବା ଆଶାରେ ମୁଁ ମୋର ଭାଇ ଭାଉଜ ଦିଟାକୁ ହର କରିଦେଲି। ହେଲେ ସେ ନିରୀହ ମଣିଷ ଦିଟାକୁ ଆଖିରେ ଲୁହ ଦେଇ ଦେଇ ମୁଁ ଯୋଉ ଭୁଲ କରିଛି ତାକୁ କେହି କ୍ଷମା ଦେବେନି। ଭଗବାନ କେବେ କ୍ଷମା ଦେବେନି ମତେ, କେବେ କ୍ଷମା ଦେବେନି।
ଆରେ ବାह, ଆ ପୁରା ପାଥୋସ ରୋଲ କରୁଛ ଆଉ କଣ? ଏ ଶୁଣ, ଏଇଠି ତୋ ଆଗରେ ବର୍ତ୍ତମାନ ମୁଁ ସ୍ୱପ୍ନା ସହ ରୋମାନ୍ସ କରିବି, ଆଉ ତୋତେ ଗୋଟାଏ ଲାଶ ସଜେଇବି, ଆଉ ସ୍ୱପ୍ନାକୁ ବିଧବା କରି ମୋ ଶଙ୍ଖା ସିନ୍ଦୁର ତାକୁ ପିନ୍ଧେଇବି।
କଣ ଆଉ ବାକି ରହିଲା? ଖାଲି ପ୍ରତିଶୋଧ ନିଆରେ ଯେତିକି ତ ମତେ ଜଳେଇଲଣି, ଆଉ କଣ ବା ଜଳେଇବ ମତେ?
ହଁ, ତମରି ପାଇଁ ମୁଁ ବିଷ ଖାଇବି। କଣ କହୁଛ? ମୁଁ ରାହୁଲ ସହିତ ରୋମାନ୍ସ କରୁଛି ଏଇଆ ନା? ଏଇ ଦେଖ, ତମରି ଆଖି ସାମ୍ନାରେ ମୁଁ କେମିତି ରାହୁଲ ସହିତ ରୋମାନ୍ସ କରୁଛି। ରାହୁଲ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ପ୍ଲିଜ ଚାଲ ନା।
ଆରେ ରୁହ ଟିକେ, ତାକୁ ଏଠି ଲାଶ ସଜେଇବ, ମୁଁ ତା ବ୍ୟବସ୍ଥାଟା କରି ଆସେ।
ଆରେ ବାବା, ମୁଁ ତ ଠିକ ସେଇଆ ଚାହୁଁଛି, କାହିଁକି ନା ତମେ ତ ହଉଛ ମୋର ସବୁ କିଛି, ଆଉ ସିଏ ସେ ସ୍ୱାମୀ ନାଁକୁ ଗୋଟେ ରବର ଷ୍ଟାମ୍ପ, ଆଉ ତମେ ହଉଛ ମୋ ଇହକାଳ ପରକାଳର ଦେବତା ଆଉ ମୋ ମନର ମଣିଷ। ଆଉ ଶୁଣ, ଏଇଠି ଏଇ ମୁହୂର୍ତ୍ତରେ ଆମେ ଆକୁ ମାରିଦବା।
ଏଇଟା ଏତେ ସହଜରେ ମରିବନି ସ୍ୱପ୍ନା, ଏଇଟା ବଞ୍ଚିବ, ଗୋଟାଏ ମୁର୍ଦ୍ଦାର ହେଇ ବଞ୍ଚିବ।
ଠିକ ସେ କର।
ଏଠି ସିଏ ଗୋଟେ ଶବ ହବ, ଶବ।
ରାହୁଲ, ଯଦି ଏକଥା ସେ କାହା ଆଗରେ କହିଦିଏ?
କାହାକୁ କହିଲେ ତ ଭାଇ ତା ଭାଉଜ ସମସ୍ତଙ୍କ ଲାଶ ଗଡ଼େଇବି, ଲାଶ। କାହାକୁ ବି ସେ କହିବନି।
କାହାକୁ କହିବିନି, କାହାକୁ କହିଲେ ବା ଶୁଣିବ କିଏ? ମୁଁ ଯୋଉ ଭୁଲ କରିଛି ତାର କ୍ଷମା ନାହିଁ। ଏଠି ଯେମିତି ବି ଯିବି ହସି ହସି ବଞ୍ଚିବି। ମତେ ଜିଅନ୍ତା ଶବ ସଜେଇ ଦେଇ ମତେ ବିଧବା ସଜେଇ ଦିଅ। ଯୋଉଠି ମୋ ସ୍ତ୍ରୀଟା ମୋର ନୁହଁ, ସେଠି ସେ ଶଙ୍ଖା ସିନ୍ଦୁରର ମାନେଟା ବୁଝିବ ବା କୋଉଠୁ? ଏଠି ଛାତିର କୋହକୁ ଦେଖିଛି କି?
ସୁଖ ହୁଏ ସାତ ପର, ଖୁସି ପରଦେଶୀ ବଞ୍ଚିବାର ଆଶା ଏଠି ମରିବାଠୁ ବେଶୀ। ନିଜ ସ୍ୱାର୍ଥେ ନିଜ ଭାଗ୍ୟ କରେ ବେଇମାନି, ଚିରକାଳ ହୁଏ ଲେଖା ଯାହାର କାହାଣୀ। ଆଶା ପାଲଟେ ମରୀଚିକା, ସବୁ ଥାଇ ବି ଲାଗେ ଏକା। ଆଶା ପାଲଟେ ମରୀଚିକା, ସବୁ ଥାଇ ବି ଲାଗେ ଏକା। ଆୟୁଷ ତ ପୁରୀ ନାଗି, ଆୟୁଷ ତ ପୁରୀ ନାଗି ଜଳୁଛି ଜୁଇରେ। ଛାତିର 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 କୋହକୁ ଦେଖିଛି କିଏ? ଛାତିର ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଆଖି ଆଗେ ଦେଖିଲେ ବି ହୁଏ ନା ବିଶ୍ୱାସ, ଚିହ୍ନା ଜଣା ଥାଇ ସେ ତ ଅଚିହ୍ନା ମଣିଷ। ସମ୍ପର୍କର ସେତୁ ବନ୍ଧ ଭାଙ୍ଗିବାର ଦିନେ ହୃଦୟର ପ୍ରେମ ଡୋରି କଟିଯିବ ଦିନେ। ମିଛ ଦେଇଛି ପ୍ରତାରଣା, ସତ ହେଇଛି ବାଟବଣା। ମିଛ ହେଇଛି ପ୍ରତାରଣା, ସତ ଦେଇଛି ବାଟବଣା। ସପନ ତ ବାଘ ହେଲେ, ସପନ ତ ବାଘ ହେଇ ଜଗିଛି ଦୁଆରେ। ଛାତିର କୋହକୁ ଦେଖିଛି କିଏ?
ଆଜି ଏଠି ମୋ ଠିକଣା ଖୋଜୁଛି, ହେଲେ ମୁଁ କିଏ? ମତେ ମୋ ଠିକଣାଟା ଫେରେଇବ କିଏ?
ଠିକଣାଟା ଅଲଗା କୋଉଠି ହଜେଇଥିଲେ ମିଳି ଯାଇଥାନ୍ତା। ଠିକଣା ପା ତମେ ଏଇ ରାଜ ବଙ୍ଗଳା ଭିତରେ ହଜେଇ ଦେଇଛ, ମିଳିବ କୋଉଠୁ? ତମେ ତ ମୁର୍ଦାର ସାଜି ଯାଇଛ, ସାରା ଜୀବନ ଶବ ହୋଇ ବଞ୍ଚିବ। କଣ ଭାବୁଛ ତମେ? କଣ ଭାବୁଛ ତମେ?
ତାହେଲେ ମୁଁ କଣ କରିବି କାକା?
କେବେ ନିଜେ ନିଜକୁ ତମେ ପଚାରିଛ? ଯେତେବେଳେ ତମ ଭାଇ ଭାଉଜଙ୍କୁ ପର କରି ଏଠିକି ପଳେଇ ଆସିଲ, କେତେ କଷ୍ଟ ହେଇନଥିବ ସେମାନଙ୍କୁ, ଥରେ ତମେ ଚିନ୍ତା କରି ଦେଖିଛ? ଆରେ ଏଇ ବଙ୍ଗଳା ଭିତରେ ତମ ପୁତୁରାଟାକୁ ମାରି ଦିଆଗଲା, କେତେ ଛାତିକି ତାଙ୍କର କଷ୍ଟ ହେଇନଥିବ? ଏଡ଼ିକି ତମେ ନିର୍ଦ୍ଦୟ ବାବୁ, ତମ ହୃଦୟଟା ଟିକେ ତରଳିଲାନି, ଆଉ ତମେ ଏଠି ମୃତ୍ୟୁ ଖୋଜୁଛ, ମୃତ୍ୟୁ। ବେଶୀ ସମୟ ରହିଲେ ଏଠି କିଏ ଦେଖି ନବ। ମୁର୍ଦାର ତ ସାଜିଛ, ସାରା ଜୀବନ ଶବ ହୋଇ ରହିବ, ଆଉ ଠିକଣା ପାଇବନି।
ଭାଇ, ଭାଉଜ, ମୁଁ ଗୋଟେ ମସ୍ତ ବଡ ଭୁଲ କରିଦେଲି, ଯାହାଟାକୁ ମୁଁ ଆଜି ଭୋଗୁଛି। ଆରେ କିଏ କହିଲା ଭଗବାନ ନାହାନ୍ତି ବୋଲି? ଭଗବାନ ଅଛନ୍ତି, ଆଉ ଯିଏ କର୍ମ ଅନୁସାରେ ଫଳ ଦେଇଥାନ୍ତି। ଠିକ ଯେମିତି ମୁଁ ଆଜି ଭୋଗୁଛି।
ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ